ଏଣ୍ଡୁଅ କାଟିଛି ବେକ।
କାଇଁ? ହୁଁ।
ଏଣ୍ଡୁଅ କୁଆଡ଼େ ଯାଉଛ କି? କୁଆଡ଼େ ଯାଉଛ?
ଜିରାଙ୍ଗ, ତାପରେ ରାୟଗଡ଼ା।
ରାୟଗଡ଼ା।
ହୁଁ।
କଣ ପାଇଁ?
ମୋ ଆଈ ଅଜା ଘର।
ତୋ ଆଈ ଅଜା ଘର। ତୋ ଆଈ ଜାଣିଛି ତୁ ଯାଉଛୁ ବୋଲି?
ନା। ନା।
ଆଉ କିଛି ଖାଇବା ପିଇବା ବିନ ବୁଲାଏ ମେହମାନ।
ବିନ ବୁଲାଏ ମେହମାନ।
ଆଉ କିଛି ଖାଇବା ପିଇବା ଯଦି ରଖିନଥିବ କଣ କରିବୁ?
ବନେଇବ।
ବନେଇବ? କିଏ?
ଆଈ।
ଆଈକୁ ଭଲ ପାଉ?
ହଁ।
ଅଜା?
ହଁ।
ସେଥିପାଇଁ ଯାଉଛୁ?
ହଁ।
କାଶୀ ବିଶ୍ୱନାଥ ମନ୍ଦିର। ଏଇଠି ଏବେ ଆମେ ରହିଲୁ। ଏଇଠି ପୋଡ଼ା ମକା ମିଳୁଛି। ଏଇଟା କୋଉଠି ଆମ ଦିଗପହଣ୍ଡି?
ଦିଗପହଣ୍ଡି।
ଏଇଟା ଅଛି ଦିଗପହଣ୍ଡି। ଏବେ ତପ୍ତପାଣି ଘାଟି ଆଡ଼କୁ ଯାଉଛୁ। ଆଉ ତପ୍ତପାଣି ଠାରୁ ଜିରାଙ୍ଗ ଯିବା ପାଇଁ ଆଉ କିଛି ସମୟ ଅଛି ଆଉ। ବାପରେ ବାପ।
ମୁଁ ବି ଆଜି ଗୋଟେ ଏକ୍ସପେରିମେଣ୍ଟ କରୁଛି ଆଉ ଚଲେଇବାରେ, ଆଉ ଏତେ ବାଟ ଚଲେଇବାରେ ବହୁତ ବହୁତ ଦିନ ତଳେ ଚଲେଇଥିଲି।
ହୁଁ, ହଁ, ସତ କଥା। ବହୁତ ନାଇଁ, ଭାତ ଭାଙ୍ଗିଲା ପରେ ପ୍ରଥମ ଥର ପାଇଁ ବହୁତ ଦୂର ଯାଉଛୁ ଆମେ
ହୁଁ।
ନା।
ବହୁତ ଦିନ ହେଲାଣି, ବହୁତ ଲଙ୍ଗ ଟୁର୍ କେବେ ମୁଁ ମାନେ ଚଲେଇ ନଥିଲି।
ନାଚ ହେଲା, ହେଇନି ହେଇନି। ମାନେ ଆମେ ଯେତେବେଳେ ରାୟଗଡ଼ା ଯାଉ, ଆମେ ତ ଯାଉ।
ହେଇଗଲାଣି ଆ ଭିତରେ ବହୁତ ବର୍ଷ।
ଏଇଟା ସେଇ ମନ୍ଦିର, ଏଇଟା
ହଁ।
ଦେବୀଙ୍କ ନୃସିଂହ ମନ୍ଦିର। ଜୟ ପ୍ରଭୁ।
ରାୟଗଡ଼ା ଯାଇକି 2 ବର୍ଷ ହେଇସାରିଲାଣି।
ପୁରା କଦଳୀ ଗଛ।
ହାତୀ ଏପଟେ ଯାଇଛି।
କେମିତି ଜାଣିଲ?
ହାତୀର ଗୋବର ପଡ଼ିଛି।
ମୁଁ ଭାବିଲି ପାଦ ଚିହ୍ନ ଦେଖିଲ ବୋଧେ। ତପ୍ତପାଣି ଘାଟି, ଯେଉଁମାନଙ୍କୁ ତା ଘାଟି ଅଭ୍ୟାସ ନଥିବ ସେମାନଙ୍କୁ ଅଖାଡ଼ୁଆ ଲାଗେ ନା। ଏଇଟା କଣ ସବୁ ଗୁଡ଼ାକ ଦୋକାନ ଗୁଡ଼ାକ ଅଛି।
ଏଇ ସବୁ ତପ୍ତପାଣିର।
ହୁଁ, ଏଇଟା ଗୋଟେ ଏଇଟା ଏଇ କଥା କହୁଥିଲି, ମନ୍ଦିର ଗୋଟେ ଦୀପ ମିଳେ ଏଇ ମନ୍ଦିର।
ହୁଁ। ଏଇ ତାରି ଭିତରଟା ତ ସେଇ ପାଣିଟା ତ
ହୁଁ, ସେଇଟା।
ଉଷ୍ମ ଜଳପ୍ରପାତ।
ହୁଁ, ଏଇଟା।
ଏଇଟା ହଉଛି ମାଙ୍କର, ଏଇଟା ହଉଛି ପ୍ରବେଶ। ଶ୍ରୀ ଶ୍ରୀ ମା କନ୍ଦୁଣୀ ଦେବୀ ପୀଠ।
କଣ କରୁଛ? ଆମେ ତପ୍ତପାଣି ଦର୍ଶନ କରିବା ପାଇଁ ଆସିଛୁ।
ହଁ,
ଉପରେ ରହ, ତ ସେପଟେ ପାଣି ପିଲା ଗାଧୋଉଛନ୍ତି।
ମୁଁ ତପ୍ତପାଣି ଆସିଥିଲି ବୋଧେ ବାହା ହେବା ପୂର୍ବରୁ ଆସିଥିଲି।
ଏଗୁଡ଼ା ସବୁ ଗରମ ପାଣି।
ସେପଟରୁ ହେଲେ ପୁରା ଦର୍ଶନ ଠିକ ସେ ହେଇପାରିବ। ଆଗରୁ ଆମେ ଏଇଠି ଯାଇପାରୁଥିଲୁ ମ ସେଇ ପର୍ଯ୍ୟନ୍ତ, ଏଇଠୁ ଏଇଠି ପର୍ଯ୍ୟନ୍ତ ଆମେ ଯାଇପାରୁଥିଲୁ।
ହଁ,
ଏବେ ବୋଧେ ଆଉ ନାହିଁ ବୋଧେ, ଆଉ ଏଇଠୁ ତ ବନ୍ଦ ହେଇ କେତେ ଆମେ ପହଞ୍ଚି ଗଲୁଣି। ହଉ, ଆଣୁଛନ୍ତି ସେ ଗାଡି ଆଣୁଛନ୍ତି, ଚାଲ। ଆଜ୍ଞା, ହେଲା ଠାକୁରଙ୍କ ପ୍ରସାଦ ଆଜି ଭାଗ୍ୟରେ ଥିଲେ ମିଳେ। ଏ ହେଉଛି ଭାଗ୍ୟଙ୍କ ପ୍ରସାଦ।
ଓମ୍ ସହନା ଭବତୁ, ସହନୋ ଭୁନନ୍ତୁ,
ଭୁନାନ୍ତୁ
ସହ ବୀର୍ଯ୍ୟମ କରବାବହେ,
ବିରଜନ କରବାହେ।
ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏବେ ଆମର ଏଠି ମନ୍ଦିରରେ ଖାଇବା ସରିଲା। ପ୍ରସାଦ ମାନେ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମୋ ପାଇଁ ଆଉ ଶବ୍ଦ ନାହିଁ, କହିହବନି।
ମମି ସ୍ପିଚଲେସ୍।
ଠାକୁରଙ୍କର ଆଶୀର୍ବାଦ ନହେଲେ କିଛି ହୁଏନି, ଯୋଉଟା ସେଇଟା ହଉଛି ଏଇଟା ବିଶ୍ୱାସ। ମାନେ କୋଉଠି କେତେ ଦୂର ଆମେ ଆସିକି ଏଇଠି ପ୍ରସାଦ ପାଇବୁ ବୋଲି ଭାବିନଥିଲୁ। ସବୁ ତାଙ୍କ ଇଚ୍ଛା। ଜାଗା ଏଇ ପରିବେଶଟା ବହୁତ ସୁନ୍ଦର ହେଇଛି। ଆମେ ମାନେ ସବୁ ଖାଇକି ଉଠି ସାରିଲୁଣି। ଆହୁରି କିଛି ଲୋକ ଅଛନ୍ତି, ସେମାନେ ମଧ୍ୟ ଏବେ ଖାଉଛନ୍ତି। ଆମେ ଏଇଠି ବସିଛୁ। ଝିଅ ଏଇଠି ବସିଛି। ଇଏ କୋଉଠି ଗୋଟେ ହଜିଗଲେଣି। ସେ ଗଛ କଡ଼ରେ ଅଛନ୍ତି। କୁଆଡ଼େ ଆସିଛୁ? ହୁଁ, ଏତିକି ପର୍ଯ୍ୟନ୍ତ ଆସିଲେ ଠିକ ଲାଗୁଛି, ଭଲ ଲାଗୁଛି। ମାନେ ମୁଁ ଆଉ ମୋ ଝିଅ ଏକା ଆସିବା ପାଇଁ ଛନ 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 ହୁଏ ମନ।
ଆସିଲେ କୁଆଡେ ଯିବାକୁ ଇଚ୍ଛା ନାହିଁ।
ଆସିଲା ପରେ ଗାଡ଼ିରେ ଗୋଟେ ଥର ଗାଡ଼ିରେ ବସିଗଲା ପରେ ମୋତେ ଲାଗେ ମୁଁ ଘରକୁ କେମିତି ପଳେଇବି। ମୁଣ୍ଡ ବିନ୍ଧିଲାଣି ମୋତେ।
ମତେ ବି ଯିବାକୁ ଇଚ୍ଛା
ହଁ, ଆଉ ଇଚ୍ଛା ନାହିଁ। ସେଇଥିପାଇଁ ଆମକୁ ଆଣୁନାହାନ୍ତି କୁଆଡ଼େ।
ନା।
ଆଉ କହିବୁନି ଭୁଲରେ ବି ଏମିତି କହିଦେ,
ବାବା ବାବା ଗାଳି କରନ୍ତି।
ବାବା ଗାଳି କରିବେ। ଆଜି କହୁଥିଲୁ ବା ମମିର କିଛି ଗୁଣ ଆଣିନି।
ଖରାପ ଗୁଣ ହିଁ ତୋର ଆଣିଛି ନା।
ମୋର ବି ଖରାପ ଗୁଣ। ଏଇଟା ଖରାପ ମାନେ କଣ କହିଲୁ, ବୁଲିବାଟା। ଘରେ ଥିଲେ ଭାରି ଇଚ୍ଛା ହୁଏ କୁଆଡ଼େ ଗୋଟେ ଯିବା ପାଇଁ କୁଆଡ଼େ।
ଏରୋପ୍ଲେନରେ କାନ ଦରଜ କରିବା, ବାବାର କାନ ଦରଜ ନାହିଁ।
ନାଇଁ, ଘରେ ଥିଲେ ମତେ ଇଚ୍ଛା ହୁଏ ବୁଲିବା ପାଇଁ। ବୁଲିବାକୁ ବାହାରି ପଡ଼ିଲେ କାହିଁ ଇଚ୍ଛା ହୁଏ ଘରକୁ ପଳେଇବା ପାଇଁ। ଇଏ କି କଥା, ଇଏ କଣ?
କାହିଁକିନା କାରରେ ବସି ବସି ଆମେ ବହୁତ ବହୁତ ବାଟ ବୁଲିଦଉ।
ହଁ, ଗାଡ଼ିରେ ବସିଲା ମାନେ ମୋର କଣ ହେଇଯାଏ, ମୋ ଲାଗେ କେମିତି ଯେ ଆଉ ଗାଳି ଦେବେ।
ହଁ, ଥରେ ବାବା ଜାଣି ଦେଇଥିଲେ, କେତେ ଗାଳି କରିଥିଲେ।
ହଁ, ଆଜି ହଁ, ତମ ଘରେ ରହିଯାଅନି।
ଆସିଛ କାହିଁକି, ଘରେ ରହିଯାଉନ।
ଏଇ ଯୋଉ ଆମେ ଯୋଉ ଗଲେନି ଯୋଉ ବୃନ୍ଦାବନ,
ଘରେ ରହିଲେ ମୁଣ୍ଡ ଟିଣ ହେଇଯାଏ,
ତାଜମହଲ ଆଉ ବୃନ୍ଦାବନ ଯୋଉ ଗଲେନି, ସେ ଯୋଉ କହିଦେଲେ 7 ଘଣ୍ଟା, 7 ଘଣ୍ଟା ଯିବା ଆସିବା 7 ଘଣ୍ଟା, ମୁଁ ଡରିକି ଆଉ ଗଲିନି।
ଆସିଲେ ମୁଣ୍ଡ ଟିଣ ହେଇଯାଏ।
ଆଉ ଆଜି ତ ହେଲାଣି ବୋଧେ 3-4 ଘଣ୍ଟା, ଫିର ବି ଆମେ ଗାଡ଼ିରେ ବସିଥିଲୁ ନା। ହଉ,
5 ଘଣ୍ଟା କି 6 ଘଣ୍ଟା। ଏବେ ଫେରେ ବାହାରିବା ଜିରାଙ୍ଗ।
ଆହୁରି ଏବେ ଆହୁରି ଅଛି ବୋଧେ 10-12 କିଲୋମିଟର ଅଛି। ଆଜି ରହିଯିବୁ ଆଉ।
ହୁଁ, ତାପରେ କାଲି ବାହାରିବ।
ସରପ୍ରାଇଜ, କିଛି ଲୋକଙ୍କୁ ସରପ୍ରାଇଜ ଦିଆହବ। ଏବେ ପର୍ଯ୍ୟନ୍ତ ମୁଁ କହିନି ଆମେ ଜିରାଙ୍ଗ ପରେ କୁଆଡ଼େ ଯିବୁ, ସେଇଟା ଆପଣମାନେ ଗେସ୍ କରିକିନା କୁହନ୍ତୁ ଯେ ମୁଁ କୁଆଡ଼େ ଯିବି।
ମୁଁ ଜାଣି ସାରିଲିଣି, ମୁଁ କହିଦେଇଛି।
କିଏ? କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି।
ହୁଁ, ମାନେ ମୁଁ ଦର୍ଶକ ମାନଙ୍କୁ କହିଦେଇଛି। ଅଜା ପାଖକୁ।
କହିଦେଇଛୁ। ତତେ ତ ଖାଲି ହକ ହକ ହଉଛି ଖାଲି ସମସ୍ତଙ୍କୁ କହିବି ବୋଲି ନା।
ହୁଁ।
ମୋ ମମି ପାପା ଦେଖିନି କେ କେଁ କେଁ ହଉଥିଲା ମମି କହିଲୁ, ଆଈ କଣ ହଉଥିଲା?
ହୁଁ, କଜନ୍ସ ମାନେ ବି ଅଛନ୍ତି।